ବାବା, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଯେହେତୁ ଆପଣ ଆମେ ଜାଣିଛେ ଆଉ କିଛି ଦିନ ପରେ ଆପଣ ଜଳୁକା ପାହାଡ଼ରେ ଆପଣ ପୁରା ସେଠି ଯାଇକି ରହିବେ ଏବଂ ପ୍ରଭୁଙ୍କ ସହିତ ଡାଇରେକ୍ଟ ଲୀଳାଖେଳା ମାଙ୍କ ସହିତ ମଧ୍ୟ କରିବେ। ସାଧୁ ସନ୍ଥ କଥା କହୁଥିଲେ, ଯେଉଁ ଯାଇଥିଲେ ସୁନା ଥାଳିରେ ଖାଇଥିଲେ ଏବଂ ସେଠି ଯେଉଁ ଅଛି 752 ଗୁମ୍ଫା ମଧ୍ୟ ପରିଦର୍ଶନ କରିଥିଲେ। ଏବେ ଆପଣ ଆମକୁ ଯେଉଁ ଆସିବାରେ ଏଠି କାରଣ କ'ଣ, ଆମେ କାହିଁକି ଆସୁଛୁ, ଆପଣ ଏଇ ବାବଦରେ ମା କିଛି କ'ଣ କହିଥିଲେ ବୋଲି କୁହନ୍ତୁ।
କଣ ଆଉ କହିବି ତମକୁ ତ ସେମିତି ମୁଁ କିଛି ବଡ଼ ଧରଣର କଥା କହିପାରୁନି, ସାଧାରଣ କଥା କହୁଛି। ଆଉ ବଡ଼ ଧରଣର କଥା ସମୟ ବେଳା ଆଇଲେ ମୁଁ କହିବି। ଆଉ ତମେ କାହିଁକି ଏତେ ଅସ୍ତବ୍ୟସ୍ତ ହେଇକିରି ହଉଛ? ଆଉ ତମକୁ ଯେତିକି କହିବା କଥା ମୁଁ ତ କହୁଛି, ନିଶ୍ଚୟ କହିବି। ସେ ବେଳ ଆସିନି ବର୍ତ୍ତମାନ, ଆଉ ଟିକେ ଡେରି ଅଛି। ଆଉ ତମେ କାହିଁକି ଏତେ ଅସ୍ତବ୍ୟସ୍ତ ହଉଛ? ବୁଝିଲ, ମୁଁ ଏଇଭଳି ରହିଛି, ଗୋଟେ ଅନ୍ୟ ଧାରଣାରେ ରହିଛି। ଆଉ ମନ ପବନ ବି ବର୍ତ୍ତମାନ ସବୁ କିଛି ମୋର ପିତାମାତାଙ୍କ ପାଦ ତଳେ ଅର୍ପଣ କରିଦେଇଛି। କେବଳ ତାଙ୍କ ଆଜ୍ଞା ମାନିକି ମନେଇ ବଇଛି। ଆଉ ଉଦ୍ଧାର ହବାର ପଥ ମା ବାପା ଯିଏ ଯେମିତି ଅଛନ୍ତି ଯୋଉଠି, ସିଏ ନିହାତି ପରିପ୍ରକାଶ କରିବେ, ତାଙ୍କୁ ଆଭାସ ଦେବେ, ସିଏ ସ୍ଥାନରେ ନିଶ୍ଚୟ ପହଞ୍ଚିବେ। ସେ ପାଇଁ କଥା ନୁହଁ, ସିଏ ତ ପିତାମାତାଙ୍କର ଉପରେ ସବୁ କିଛି ନିର୍ଭର କରିକିରି ଶରଣ ସମର୍ପିତ ହେଇକିରି ତାଙ୍କ ପାଦ ତଳେ ସମସ୍ତେ ଆନନ୍ଦ ଉତ୍ସାହ ନାମ ପ୍ରେମ ସତ୍ୟ ଧର୍ମ ନ୍ୟାୟରେ।
ଆଚ୍ଛା, ମତେ ଖାଲି ବାବା କୁହନ୍ତୁ, ଆପଣ ଯୋଉ ମା ଆମ ବାବଦରେ କ'ଣ କହିଥିଲେ ଏବଂ ଆଜି ଯୋଉ ମନ୍ତ୍ର ଆପଣ ଦେଲେ କାହିଁକି ଦେଲେ, ସେ ବାବଦରେ କହିଥିଲେ ଆପଣଙ୍କୁ?
ସଚେତନ ମଣିଷ ପାଦ ଯେମିତି ନେଳିରେ ଖସିଯାଏ, ସଚେତନ ଗୋଟା ସଂକଳ୍ପବଦ୍ଧ ନହେଲେ ଜୀବନରେ କିଛି କରିହୁଏ ନା। ଥରେ ଯେବେ ସଂକଳ୍ପବଦ୍ଧ ହେଇଯିବ, ଯାହାକୁ କହିଥିବ ତାକୁ ହିଁ ସେଇଟା ପ୍ରାପ୍ତ। ତୁମେ ଯେତେ ଦୁଃଖରେ ପଡୁନା କାହିଁକି, ସେଇଟା ତମକୁ ଦବାକୁ ପଡିଥାଏ ସଂକଳ୍ପ ମଧ୍ୟରେ। ସେ ସଂକଳ୍ପ ମଧ୍ୟ ସେମିତି ଶଙ୍ଖରେ ପାଣି ଟେକିଲା ଭଳିଆ। ତୁମକୁ ଯୋଉ ମା ଆଗରୁ ମୋତେ ଆଭାସ କରିଥିଲେ।
କେବେଠୁ କହିଥିଲେ ଆପଣଙ୍କୁ?
ସେ କେବେ କହିଥିଲେ, ହୁଏତ 3 ମାସ ହେଇଥିବ। ଆପଣ ତେବେ ଯିବା ଆସିବା ଠିକ କରୁଥିଲେ। ସେ ସମୟଟା ମୁଁ ଆଉ ଏତେ ରଖିନି, ସ୍ଥିରରେ ରଖିନି। ବୋଲେ ସିଏ ଯେବେ ପୁଣି ସେଇ ସମୟ କାଳରେ ଆଉ ତ ଦେଖା ହେଇନଥାଏ ନା। ଆଉ ସଚେତନ ଦିଅ।
ମା କହିଥିଲେ?
ହଁ, ସଚେତନ ତାଙ୍କୁ ଦବ, ସିଏ ଯେବେ ଠିକ କରିପାରିବେ, ସିଏ ତାଙ୍କର
ଆଚ୍ଛା।
କର୍ମ ଭୋଗରେ ରହୁଛନ୍ତି। ତାଙ୍କୁ ଏଇ ନୀତିଟା ଦବ ମୋର କରୁଣା କୃପା ଲାଭ କରିବା ପାଇଁ। ସେଥିପାଇଁ ତୁମକୁ ପ୍ରଦାନ କରାଗଲା ଯେତିକି
ମା ଯୋଗମାୟା କହିଥିଲେ?
ହଁ।
ଆଚ୍ଛା, ସେଠୁ?
କରି କହିଥିଲେ ମାନେ ଧରି ନିଅ ଯେ ସ୍ୱପ୍ନାଗତ ଗୋଟା ତୁମ ପ୍ରତି ଗୋଟେ ଜିନିଷ ହବ, ଗୋଟେ ଲୋକ ଆଇଥିଲା, ସିଏ କାହିଁ ତାଙ୍କୁ କାହିଁ ଏମିତି ଦେଲନି
କହିଥିଲେ ଆପଣଙ୍କୁ?
ହଁ, ସେଇଭଳି। କିନ୍ତୁ ଖାଲି ଗୋଟେ ଜିନିଷ ପ୍ରାପ୍ତ ହବ, ଯାଉଥିବ, ବସି ଯାଉଥିବ, ଛିଡା ହଉଥିବ, ସେ କଥା ନୁହେଁ। ମୋ ଭାଗ୍ୟରେ ଅଛି ବୋଲି ମତେ ପ୍ରାପ୍ତ ହେଲା, ସେଇଟା ଭାବିନିଅ। ଆଉ ତୁମେ ନିଅ, ସେଇଆକୁ ପରିଚାଳିତ କର। ଅଳ୍ପ ଦିନ ଭିତରେ କେବେ ତାଙ୍କ କରୁଣା କୃପା ଲାଭ ଦର୍ଶନ ନିଶ୍ଚୟ ତୁମେ ଯେତେବେଳେ ଦର୍ଶନ କରିବ, 21 ଦିନ ପରେ ଏଇଟା ଯୋଉ କରିବ, 21 ଦିନ ପରେ ଦର୍ଶନ କରିବାର ସ୍ୱୀକୃତି ପାଇବ। 21 ଦିନ ରାତି।
ଆଚ୍ଛା, ଆସନ୍ତାକାଲି ରଥଯାତ୍ରା, ତା ପୂର୍ବରୁ ଏ ଯୋଉ ଆଜି ମାନେ ସଂଯୋଗ ହବା, ଆମ ସହିତ ଯୋଉ ଭେଟଘାଟ ହବା, ଏସବୁ ମାଙ୍କର ଆଗରୁ ଦୟା ଆଶୀର୍ବାଦ ଥିଲା କି ଆଜି ପାଇଁ?
ନଥିଲା। ଆଉ କଣ, ଦୟା ଆଶୀର୍ବାଦ ସଦାବେଳେ ସବୁ ବେଳେ ରହିଛି। କାହିଁକି ଆଜି ତାଙ୍କର ମାଙ୍କର କାହିଁକି ଆଉ ଈଶ୍ୱରଙ୍କର କାହିଁକି ଆଜି ଘଟସତ୍ର ବେଳରେ ଆଜି ପହଞ୍ଚିଲେ, ସେ କଥା ସେ ମା ଜାଣନ୍ତି। ଯେତିକି ତୁମକୁ ଦବା କଥା ସେତିକି ଦିଆହେଲା, ତୁମେ ଆଉ ସେତିକି ପରିଚାଳିତ କର। ମାଆକୁ ତୁମେ ଆଗେ ଦର୍ଶନ କର, ତାଙ୍କର ତମର ମନ ଉପରେ କଣ ସେ ତାଙ୍କର ସାବସ୍ଥା କରିଛନ୍ତି କି ଆଉ କ'ଣ କହିବେ, ଆଉ କ'ଣ ବତେଇବେ, କିପରି ରହିବ, କ'ଣ କରିବ, କେତେ ଜିନିଷ ଛାଡ଼ିବ, କେତେ ଜିନିଷ ରଖିବ, ସେ ସବୁ ତୁମକୁ ଦର୍ଶନ ମାଧ୍ୟମରେ କହିଦେବେ। 21 ଦିନ ପରେ, 21 ଦିନ ରାତି ଯଦି ବା ନ ହୁଏ, ତେବେ ପୁଣି ପରିବର୍ତ୍ତନ ମୋ ପାଖକୁ ଆସିବ।
ତାହେଲେ ମାଙ୍କର ନିର୍ଦ୍ଦେଶ ଥିଲେ ଆଜି କାର୍ଯ୍ୟକ୍ରମ ହେବା ପାଇଁ ସେ କରାଗଲା ଆଜି ତାହେଲେ।
ହଁ, ନିର୍ଦ୍ଦେଶ ତ ସବୁ ନହେଲେ କିଛି ହେଇପାରିବନି, ଆଉ ତାଙ୍କ ନିର୍ଦ୍ଦେଶ ସବୁ।
ସେଇଠୁ
ଆଉ ମୁଁ କିଛି ବିଶେଷ କହୁନି, ଆଉ ବିଶେଷ କିଛି କହିବା ପାଇଁ ମୁଁ ଚାହୁଁନି।
ଠିକ ଅଛି।
କେବଳ ତମରି ପାଇଁ, ଇଏ ଜଗତ ପାଇଁ କିଛି କହିବା ପାଇଁ ବର୍ତ୍ତମାନ ସମୟ ହେଇନି। ତମରି ପାଇଁ କେବଳ ମୁଁ।
ହ୍ୟାଲୋ ଭାଇ, ନମସ୍କାର।
ହର ହର ମହାଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଏଠି ଶୁଣ, ମୁଁ ଗୋଟେ ଜାଗାରେ ଅଛି, ସେ ବାବା ଅଛନ୍ତି। ଆଜି ମାଙ୍କର କଣ ତାଙ୍କୁ ନିର୍ଦ୍ଦେଶ ହେଇଥିଲା, ସେ ଆଜି ରଥଯାତ୍ରା ପୂର୍ବରୁ ମତେ ସେ ଜିନିଷଟି ଆଜି ପ୍ରାପ୍ତ କରେଇଲେ। ମୁଁ ସେଇ ଜାଗାରେ ଅଛି, ଗୋଟେ
ବଢିଆ ଜିନିଷ, ବଢିଆ ଜିନିଷ, ଗୁଡ ନ୍ୟୁଜ।
ଗୁପ୍ତ ପୀଠରେ ଅଛି, ସେ ଗୁପ୍ତ ପୀଠରେ ଅଛି, ସେ ବାବାଙ୍କ ପାଖରେ ଅଛି। ସେ ବାବା ଏବେ ଚାଲିଯିବେ, ଅକ୍ଟୋବରରୁ ପଳେଇବେ ଆମର ଯୋଉ ମଣିନାଗ ଗୁମ୍ଫା, ଆପଣଙ୍କର ଯୋଉ ଜଳୁକା ପାହାଡ ଭିତରେ ସେ ରହିବେ, ଆଉ ଆସିବେନି। ସେ ପ୍ରଭୁଙ୍କ ସହିତ ଡାଇରେକ୍ଟ ମାଙ୍କ ସହିତ ସେ ରହିବେ।
ଆମ କଥା ଟିକେ ପଚାରୁନା।
ମୁଁ ଅଛି ଟିକେ, ସେ ଚାଲିଛି କଥା, ମୁଁ କଥା ହେବି, ବୁଝିଲ? ସେଠୁ ନାଇଁ, ସେଠୁ କହୁନୁ ସେଠୁ।
କଣ ଗୋଟେ ଭଉଣୀମାନଙ୍କ କଥା ପଚାରୁନ। ଆମେ କାହିଁକି ଭୁଲି ଯାଉଛୁ? ସ୍ୱପ୍ନ ଆଦେଶ ଆଉଛି, ପରଦିନ ସ୍ୱପ୍ନ ଆଦେଶ ଆଇଲା, ପୁରୀ ମନ୍ଦିରରେ ଆଜି ଝଗଡା ହେଇଛି।
ନାଇଁ, ତୁ ବେବିନା କହ ଯେ ତତେ ଆଜି କାହିଁକି ହଠାତ୍ କିଣି ଆମେ କାହିଁ ଲଗେଇଲୁ ଏଇ ଜାଗାରେ? ମୁଁ ତ ଅଛି, ହଠାତ୍ କାହିଁ ଲଗେଇଲୁ? ତତେ କି କଣ ଜଣେଇଲେ କି?
ଆଉ ଜଣେଇଲେ କଣ, ମତେ ସ୍ୱପ୍ନ ଆଦେଶ ହେଇଛି, ପୁରୀ ମନ୍ଦିରରେ ଝଗଡା ବୋଲିକି କହିଲୁ ମତେ। ତମକୁ କହିଦେବି କି କହିଦେବି କି କହିପାରୁନି। ଦିଟା ବାମୁଣ ଝଗଡା ହଉଛନ୍ତି, ଗୋଟେ ଟୋକାଟେ, ଗୋଟେ ମାନେ ବାବାଟେ, ଋଷିଟେ। ଋଷିଟେ ଆସିଛନ୍ତି, ମାନେ ଋଷି ଭଳିଆ କଣ ନା ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ବୟସ୍କ ଲୋକଟେ, ଗୋଟେ ସୁନା ପେଣ୍ଡିକୁ ଆଣି ମତେ ଦେଖଉଛନ୍ତି, ଦେଖିବ ଦେଖିବ ମା, ଇଏ ସୁନାଟା। ମୁଁ କହିଲି ଆଉ ସୁନାଟା ବା।
ଆଚ୍ଛା ଠିକ ଅଛି, ଶୁଣ, ମୁଁ ଟିକେ ଖାଲି ବାବାଙ୍କ ସହିତ କଥା ହେଇଯାଏ, ତୁମ ସହିତ କଥା ହେଇଯାଏ। ବାବା ସହିତ ଲାଇନରେ ଅଛି।
ତମେ ଟିକେ ଆମ କଥା ପଚାର।
କହୁଛି କହୁଛି କହୁଛି, ଆମେ ଟିକେ କଥା ସରୁ, ମୁଁ କଥା ହେବି, ହେଲା।
ହଉ ହଉ, ସେ ଆମକୁ ବି କଥା କରେଇଦବ।
ହୁଁ ହୁଁ ହୁଁ। ଇଏ ମାଙ୍କର ଆପଣ ଦେଲେ ଆଜି ମତେ। ହ୍ୟାଲୋ ବାବା।
ଯୋଉଟା ଏଗୁଡ଼ା ଯୋଉ କହିଲି 21 21 21 ଥର, ସେଟା କଣ ଜାଣିଛ? ସେଟା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ସେଇଟା ଦେଲି। ଏଇଟା ବୀଜ ମନ୍ତ୍ର ଦେଲି। ଗାୟତ୍ରୀ ମନ୍ତ୍ରରେ ପ୍ରାର୍ଥନା କରିବ। ଆଉ ଯୋଉଟା ମୁଁ ଦେଲି 14 ଅକ୍ଷରୀ ଏକାକ୍ଷର, ଏକାକ୍ଷରରେ ମା ସଦାବେଳେ ଲିପ୍ତିବଦ୍ଧ ହେଇ ବନ୍ଧା ହେଇଥାନ୍ତି ସେଥିରେ। ତ ଏଇଟା କଲେ ଭକ୍ତଙ୍କ ଉପରେ କୃପା ଲାଭ ପଡ଼େ ସଦା। ସଡନ ଯେମିତି କରେଣ୍ଟ ଗୋଟା ଭୋଲ୍ଟେଜ ହେଇଯାଏ, ଭୋଲ୍ଟେଜଟା ପଡ଼େ ଧାଡ଼ାସ କିନି ବତିଟା। ଏଇଠୁ ଦେଲି ତୁମର, ଆଉ ଗୋଟେ ଦେଲି ନାହିଁ ତମକୁ 108ଟା, ସେଇଟା କୃପା ଲାଭ ଦର୍ଶନ ପାଇଁ। ତମକୁ ତ ଏଥିରେ ଚାରି ପ୍ରକାର ଦେଲି, ଆଉ କାହିଁକି ଇଏ କରୁଛ? ସେ ଚାରି ପ୍ରକାରରେ ମାଆଙ୍କୁ ଆଗେ କୃପା ଲାଭ କର। 21 ଦିନ 22 ଦିନ ଭିତରେ ପୁଣି ଆସିବ। ତାପରେ ଯେତେବେଳେ ମାଆଙ୍କର ଆଭାସ କିଛି ପାଇବ, ତାପରେ ପୁଣି ପିତାଙ୍କର ଆଭାସ ପାଇବ। ମା ଚିହ୍ନେଇ ଦେବେ ବାପାକୁ, ବାପାଙ୍କର ମା ବାପାଙ୍କର ଯେତେବେଳେ ଆଶିଷ କୃପା ଲାଭ କରିନବ, ତମର ଯେତେବେଳେ ଚିନ୍ତା ନଥିବ, ତମେ ଗୋଟେ ବାଟ ବି ପାଇଯିବ। ଯୋଉ ବାଟ ଗୁଡାକ ଏପଟ ସେପଟ ହେଇଯାଇଛି, ଗୋଟା ସିଦ୍ଧାନ୍ତ ବାଟ ପାଇଯିବ ଯେ ଏଇ ରାସ୍ତା ମୋର ଠିକ ହେବ। ସ୍ଥିର କରିନେଲା ପରେ ସେ ବାଟରୁ ଆଉ ଖସିବନି ନା ଗୋଡ଼ ଖସେଇବନି।
ଆଜି ସେଥିପାଇଁ ମା ପ୍ରଭୁଙ୍କର ଦୟା ନିଶ୍ଚିନ୍ତ ହେଇକି ଏଠି ଆସି ପହଞ୍ଚୁ। ମେଘ ବର୍ଷା ହଉଛି ମଧ୍ୟ, ଆଉ ଆସନ୍ତାକାଲି ମଧ୍ୟ ଘୋଷଯାତ୍ରା। ସେ ସମୟ ଭିତରେ ଆଜି ଯୋଉ କାମଟି ହେଲା, ସେ ଆଶୀର୍ବାଦରୁ କେବଳ ହେଇଛି।
ଆଶୀର୍ବାଦରେ ହେଇନି, ଆଉ କଣ ଆମେ ମନ କରିଯିବା? ତାଙ୍କ ଆଶୀର୍ବାଦ ସବୁ ସବୁ ତାଙ୍କ ଆଶୀର୍ବାଦ ମାଇଲୋ।
ମା ଜଗଜନନୀ, ତୋରି ଆଶୀର୍ବାଦରୁ ଆଉ ପୁତ୍ରମାନଙ୍କର ମଙ୍ଗଳ ହଉ ମା। ମା ତାପରେ ଶେଷକୁ କହିବ, ଶରଣାଗତ ଦୀନାର୍ଥଙ୍କୁ ପରିତ୍ରାଣ ପରାୟଣେ ସର୍ବସ୍ୱସ୍ତି ହରେ ଦେବୀ ନାରାୟଣୀ ନମସ୍ତେ ମା। ମା ଶରଣ ତୋରି ପାଦ ତଳେ, ଏ ମନ, ଏ ବୁଦ୍ଧି, ଏ ଆତ୍ମା, ଏ ପିଣ୍ଡ, ଏ ଶରୀର, ଏ ବସ୍ତ୍ର, ଏ ଘର ସଂସାର ସବୁ ମା ତୋରି, ସବୁ ମା ତୋରି, ସବୁ ମା ତୋରି। ସମର୍ପିତ ହେଇଯିବ, ସମର୍ପିତ ହେଇଯାଅ ସମସ୍ତେ।
ଆଚ୍ଛା ମା, ବାବାଜୀ ଯେତେବେଳେ ମତେ ଟିକେ ଆଶୀର୍ବାଦ କଲେ, ଆପଣ ଆଖିରୁ ଲୁହ ବାହାରିଗଲା, କାରଣ କଣ ସେତେବେଳେ?
ଏଇ ବା ସେ କହିଥିଲେ ଯୋଉ ଆଗରୁ ମା ତାଙ୍କୁ ଟିକେ ଶିକ୍ଷା ଦାନ କରିବ, ସେଥିପାଇଁ ମୁଁ ଭାବିଲି ଆଜି ସେ ସୁଯୋଗ ମିଳିବନି, କାହିଁକିନା ଆଉ ଜଣେ ଆସିଛନ୍ତି। ଆଉ ସେ କଥାଟା ତୁମେ ଜାଣିବେ। ମା କହିଲେ ଜଣକୁ ବିଦାୟ କରିଦେଲେ, ଦି ଜଣ ଥିଲେ ହେଇଥାନ୍ତା କି?
ଦିଦି ଠିକ ଠିକ କଲେ।
ଦି ଜଣ ଥିଲେ ହେଇଥାନ୍ତା କି?
ନା ପରା।
ସିଏ ଅସ୍ତବ୍ୟସ୍ତ ହଉଛନ୍ତି, କୋଉଠି ତାଙ୍କର କାମ ଅଛି, କଣ ଅଛି, ଭଲ ଏସବୁ କାମରେ ଏତେ ଅସ୍ତବ୍ୟସ୍ତ ନୁହେଁ।
ତାକୁ ବାସ୍।
ଧୀର ସ୍ଥିର ମନ ପବନ।
ନାଇଁ, ସେ କେମିତି ହେଲା ସେଇଟା?
ଚିନ୍ତା କରି ଝଡି କହିଯିବା।
କେମିତି କଟିଲେ? ସେ କେମିତି କଟିଲେ, ପୁଣି ମତେ କେମିତି ପ୍ରାପ୍ତ ହେଲେ?
ସେ କାଟିଲା ବାଲା, ସେ ଉପର ବାଲା ତାର କେମିତି କାଟିଲା, ତାକୁ ବିଦାୟ କରିଦେଲେ। ତମେ ତମର ମନ ଯୋଉ ସ୍ଥିର ରହିଛି, ସଂକଳ୍ପ ମଧ୍ୟ ହେଇ ରହିଲ। ତମେ ସଂକଳ୍ପ ମଧ୍ୟ ରହି ରହିଲ, ନାଇଁ ମୁଁ ଏ କଥାଟା ମୁଁ ଜାଣିବି ଯିବି ଆଜି ଯୁଗରେ, ଆଜି ଯୁଗରେ ଜାଣିବି ଯିବି। ସିଏ କଣ ସେଥିରେ ଥିଲେ କି? ସେଥିପାଇଁ ସେ ତାଙ୍କ କରୁଣା କୃପା ହେଲା, କରୁଣା କୃପା କଟାକ୍ଷ। ହଁ, ସମସ୍ତଙ୍କର ସେଇଆ। କିଏ କୋଉଠିରେ ଅଛି, କିଏ ବା ଅଛି କୋଉ ମତେ ମୁଁ ବା ଜାଣିବି କି ମତେ। ସିଏ ଯୋଉ ଭାବରେ ଅଛନ୍ତି ତମ ଭାବରେ ନାହାନ୍ତି। ତାଙ୍କର ବାଟ ରାସ୍ତା ଅଲଗା, ତାଙ୍କ ରାସ୍ତା ଅଲଗା, ତମ ରାସ୍ତା ଅଲଗା। ତାଙ୍କୁ ଯେତିକି ଜିନିଷ ମୁଁ ପଚାରିବି, ସେଥିରୁ ଗୋଟିଏ ହେଲେ ସେ କହିପାରିବେନି। ସେ ଖାଲି କହୁଛନ୍ତି ମା ଯାହା କରିବ। ମା ତ ଯାହା କରିଥାନ୍ତା ସମସ୍ତଙ୍କ ଉପରୁ ହାତ ଟେକି ଦେଇଥାନ୍ତା। ମୋ ହାତ ଜଣକୁ ମୁଠେଇ ପକଉଛି, ଆଉ ଜଣଙ୍କ ଉପରେ ହାତ ଟେକି ଦଉଛି କାହିଁକି?
ତାହେଲେ
ତମେ ପରୀକ୍ଷା କ୍ଷେତ୍ରକୁ ଆଇଛ, ପାଠ ପଢିଛ, ପରୀକ୍ଷା ଦବ। ତମେ ସ୍କୁଲରେ ପାଠ ପଢୁଛ, ପରୀକ୍ଷା ଦଉଛ ନା ନାଇଁ? ଆଉ ପରୀକ୍ଷା ନଦେଲେ ତ ସେଇ ପ୍ରଥମ ଶ୍ରେଣୀରେ ରହିଯିବ। ଦ୍ୱିତୀୟ ଶ୍ରେଣୀକୁ ଉଠି ପରୀକ୍ଷା ଦେଲେ ସିନା ଦ୍ୱିତୀୟ ଶ୍ରେଣୀକି ଯିବ, ଦ୍ୱିତୀୟ ଶ୍ରେଣୀରେ ପରୀକ୍ଷା ଦେଲେ ସିନା ତୃତୀୟ ଶ୍ରେଣୀକି ଯିବ, ତୃତୀୟ ଶ୍ରେଣୀ ଦେଲେ ଚତୁର୍ଥକୁ ଯିବ। ମୁଁ ତାଙ୍କ ଆହୁରି ପଚାରିଥାନ୍ତି, ତମେ କେଇ ଭଳିଆ ସେଇଠି ଚଢିଛ, କେଇ ଭଳିଆ ସେଇଠି ଚଢୁଛ?
ଛାଡ଼ନ୍ତୁ, ତାଙ୍କ କଥା ଛାଡ଼ନ୍ତୁ। ଆମର ତାହେଲେ ମାଙ୍କର ଆଶୀର୍ବାଦ ନିହାତି ଥିଲା। ଆପଣ ଯୋଉ ଆଜି ଆଖି ଯୋଉ ଲୁହ ଝରିଗଲା, ମା ଆପଣ କହିଥିଲେ, ଆଜି ସେଇ ଘଟଣା ମଧ୍ୟ କରେଇଲେ ନା କଣ?
ମୋର ଆଖିର ଯୋଉ ଲୁହ ତ ସଦାବେଳେ ଝରିଛି, ଝରି ପଡୁଛି, ଏବେ ସେ ଝରି ପଡୁଛି। ମା ଲୋ, ବାପା ଲୋ, ତୋର ଅଳ୍ପ ଦିନ ଭିତରେ ସମୟ ପରିସମାପ୍ତି ହେଉଛି। ଆଉ ମୁଁ ଏଠାରେ ତୋର ଯାହା କରିବା କଥା ମୁଁ କରିପାରିଲି ନାହିଁ କି କରିପାରିବି ସେ କଥା ମୁଁ ଭାବି ପାରୁନାହିଁ। ସେଥିପାଇଁ ମା, ମୁଁ ସଦାବେଳେ ତୋତେ, ମୁଁ ସଦାବେଳେ ତୋରି ପାଦ କମଳରେ ମା ମୋର କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।